ଭାଇମାନେ, ଜୟ ଜଗନ୍ନାଥ। ଆସିଲା ଗୋଟେ ବଡ଼ ଖବର। ବିଶ୍ୱକପ୍ ଅକ୍ଟୋବର 5ରୁ ଆରମ୍ଭ ହେବାକୁ ଯାଉଛି। 13ତମ ବିଶ୍ୱକପ୍ ପାଇଁ ଚଞ୍ଚଳତା ବଢ଼ି ଚାଲିଛି ସବୁଆଡ଼େ। କିନ୍ତୁ ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ସମୀକରଣ ନିହାତି ଜାଣିବା ଦରକାର। ସମୁଦାୟ 48ଟି ମ୍ୟାଚ୍ ଖେଳାଯିବ ଏହି ବିଶ୍ୱକପ୍ରେ, ଆଉ 10ଟି ଟିମ୍ ଭାଗ ନେଇଛନ୍ତି ଏଇଥର। ସମୁଦାୟ 9ଟି ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ ଖେଳିବେ ସବୁ ଦଳ, ଯେଉଁଥିରେ 7ଟା ମ୍ୟାଚ୍ ନିହାତି ଜିତିବା ଦରକାର ସେମିଫାଇନାଲରେ କ୍ୱାଲିଫାଇ କରିବା ପାଇଁ। ପ୍ରଥମ 4 ଟିମ୍ କ୍ୱାଲିଫାଇ କରିବେ ସେମିଫାଇନାଲରେ, ଯାହାର ଅଙ୍କ ନହେଲେ ନେଟ୍ ରନ୍ ରେଟ୍ ଅଧିକା ଥିବ। ତାପରେ ଟେବଲ୍ ଟପ୍ରେ ଥିବା ଟିମ୍ ନମ୍ବର 4 ଟିମ୍ ସହିତ ଭିଡ଼ିବ ସେମିଫାଇନାଲ 1ରେ, ଆଉ ନମ୍ବର 2 ବାଲା ଟିମ୍ ଭିଡ଼ିବ ନମ୍ବର 3 ଟିମ୍ ସହ ସେମିଫାଇନାଲ 2ରେ। ସେମିଫାଇନାଲ ପାଇଁ ଆଉ ଫାଇନାଲ ପାଇଁ ରିଜର୍ଭ ଡେ ମଧ୍ୟ ରଖାଯାଇଛି, ଯଦି ବର୍ଷା ବାଧକ ସାଜେ। ନିର୍ଦ୍ଧାରିତ ମ୍ୟାଚ୍ ତାର ପରଦିନ ଠିକ୍ ରିଜର୍ଭ ଡେରେ ହେବ ଯଦି ବର୍ଷା ହେଉଛି। ଫାଇନାଲ ମୁକାବିଲା ନଭେମ୍ବର 19ରେ ଅଛି। ସେହିଭଳି ବିଶ୍ୱକପ୍ ପାଇଁ 10 ମିଲିୟନ ଆମେରିକାନ ଡଲାର ନିର୍ଦ୍ଧାରିତ କରାହେଇଛି। ବିଶ୍ୱକପ୍ ବିଜେତାକୁ 4 ମିଲିୟନ ଆମେରିକାନ ଡଲାର ମିଳିବ, ରନର୍ସ ଅପ୍କୁ 2 ମିଲିୟନ ଆମେରିକାନ ଡଲାର ମିଳିବ। ଏହାରି ସହିତ ଗ୍ରୁପ୍ ଷ୍ଟେଜ୍ରେ ପ୍ରତ୍ୟେକ ବିଜୟ ସହ 40,000 ଡଲାର ମିଳିବ। ଏହା ସହ ଗ୍ରୁପ୍ ଷ୍ଟେଜ୍ ପରେ ନକଆଉଟ୍ ହୋଇଥିବା 6ଟି ଟିମ୍କୁ ଲକ୍ଷେ USD ମିଳିବ। ଦର୍ଶକ ବନ୍ଧୁମାନେ, ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଜଣାପଡ଼ିଯାଇଥିବ ବିଶ୍ୱକପ୍ 2023କୁ ନେଇ। ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ କରିନେବେ। ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।